ବର୍ତ୍ତମାନର ବଡ଼ ଖବର, ଏବର୍ଷ ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ସିଲାବସ୍ 30% କମିବ। ଅନ୍ୟପକ୍ଷରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତ ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଶିକ୍ଷା ଉପରେ ପ୍ରହାର ପକାଇଛି କରୋନା। ସ୍କୁଲ ବନ୍ଦ ରହିଛି, କ୍ଲାସରୁମ୍ରେ ପାଠପଢ଼ା ହେଉନି। ଏହାକୁ ଦୃଷ୍ଟି ରଖି ଚଳିତ ବର୍ଷ ନବମ ଓ ଦଶମ ଶ୍ରେଣୀ ସିଲାବସ୍ 30% ହ୍ରାସ କରିଛନ୍ତି ସରକାର। ଏହି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମହାମାରୀ ଯୋଗୁଁ କ୍ଲାସରୁମ୍ରେ ପାଠପଢ଼ା ବନ୍ଦ ରହିଛି। 2021-22 ଶିକ୍ଷାବର୍ଷ ପାଇଁ ନବମ ଓ ଦଶମ ଶ୍ରେଣୀ ପାଠ୍ୟକ୍ରମକୁ 30% କମାଇ ଦିଆଯାଇଛି। ପିଲାଙ୍କ ପାଇଁ କେବେ ଖୋଲିବ ସ୍କୁଲ, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ନୀତିଗତ ନିଷ୍ପତ୍ତି ହୋଇନି। କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ସରକାର ଠିକ୍ ସମୟରେ ନିଷ୍ପତ୍ତି ନେବେ। ପିଲାଙ୍କ ସୁବିଧା ପାଇଁ ବର୍ତ୍ତମାନ ଅନଲାଇନରେ ୟୁଟ୍ୟୁବ୍ ମାଧ୍ୟମରେ ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କୁ ପାଠପଢ଼ା ଚାଲିଛି। ସପ୍ତାହରେ 5 ଦିନ ଏମିତି ଜୁଲାଇ 7 ତାରିଖ ଯାଏଁ ଅନଲାଇନ୍ କ୍ଲାସ୍ ଚାଲିବ। ତେବେ ୟୁଟ୍ୟୁବ୍ ପାଠପଢ଼ା ସବୁ ପିଲାଙ୍କ ପାଖରେ ପହଞ୍ଚି ପାରିନି। କ୍ଲାସରୁମ୍ରେ ପାଠପଢ଼ା ବନ୍ଦ ରହିଥିବା ବେଳେ ୟୁଟ୍ୟୁବ୍ କ୍ଲାସ୍ ସମସ୍ତଙ୍କ ପାଇଁ ପହଞ୍ଚ ହେଉନଥିବାରୁ ସିଲାବସ୍ କମାଇବା ନିଷ୍ପତ୍ତି ନେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଅନ୍ୟପଟେ ଯୁକ୍ତ ଦୁଇ ପ୍ରାକ୍ଟିକାଲ ପାଇଁ ଆଡମିଟ୍ କାର୍ଡ ଜାରି। ଜାଣି ରଖନ୍ତୁ ଅନଲାଇନରୁ ଡାଉନଲୋଡ୍ କିପରି କରିବେ। କୋଭିଡ ମହାମାରୀ ସମୟରେ ରାଜ୍ୟରେ ଲକଡାଉନ ଓ ସଟଡାଉନ ଚାଲିଥିବା ବେଳେ କିନ୍ତୁ ଯୁକ୍ତ ଦୁଇର ପ୍ରାକ୍ଟିକାଲ ପ୍ରୋଜେକ୍ଟ ଓ ରେକର୍ଡ ଦାଖଲ ହେବ। ଛାତ୍ରଛାତ୍ରୀମାନେ ପଢ଼ୁଥିବା ଜୁନିୟର କଲେଜ ବା ହାୟର ସେକେଣ୍ଡାରୀ ସ୍କୁଲରେ ଜୁଲାଇ 7 ତାରିଖ ମଧ୍ୟରେ ରିପୋର୍ଟ ଦାଖଲ କରିବେ। ତେବେ ଶିକ୍ଷାନୁଷ୍ଠାନଗୁଡ଼ିକୁ ଯିବା ପାଇଁ କଟକଣା ଥିବାରୁ ଛାତ୍ରଛାତ୍ରୀମାନେ କିମ୍ବା ସେମାନଙ୍କ ଅଭିଭାବକ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଜାରି ହୋଇଥିବା ଆଡମିଟ୍ କାର୍ଡ ନେଇ ଯାଇପାରିବେ, ଯାହାକି samsodisha.gov.in/juniorweb.aspରେ ଡାଉନଲୋଡ୍ ଆଡମିଟ୍ କାର୍ଡରେ କ୍ଲିକ୍ କରିବେ। ପରୀକ୍ଷାର୍ଥୀ ଡାଉନଲୋଡ୍ କରିବା ପରେ ଅଧ୍ୟକ୍ଷଙ୍କ ନିକଟରୁ ଦସ୍ତଖତ କରାଇ ନେବେ। ତେବେ ଛାତ୍ରଛାତ୍ରୀମାନେ ଶିକ୍ଷାନୁଷ୍ଠାନକୁ ନ ଯାଇ ଅନଲାଇନରେ ଆଡମିଟ୍ କାର୍ଡ ଡାଉନଲୋଡ୍ କରିବାକୁ ପରିଷଦର ପରୀକ୍ଷା ନିୟନ୍ତ୍ରକ ଡକ୍ଟର ବିଜୟ କୁମାର ସାହୁ ପରାମର୍ଶ ଦେଇଛନ୍ତି। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ସୂଚନା, ଚଳିତ ବର୍ଷ 30%ରୁ ହ୍ରାସ ହେବ ନବମ ଓ ଦଶମ ଶ୍ରେଣୀ ସିଲାବସ୍। ଅନ୍ୟପକ୍ଷରେ ଯୁକ୍ତ ଦୁଇ ପ୍ରାକ୍ଟିକାଲ ପାଇଁ ଆଡମିଟ୍ କାର୍ଡ ଜାରି। ତେବେ ଆଗକୁ ଏହାକୁ ନେଇ କ'ଣ ରହିବ ଅଧିକ ଡିଟେଲ୍ସ ଇନଫର୍ମେସନ୍, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଆମର ଏହି ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.